ଖୁସି ଲାଗୁଛି। ସେଇ ମହାବଳ ବାଘ ମୋ ଯିଏ ହାବିଲଦାର, ମୁଁ ତାକୁ ପଠେଇଲି ସେପଟେ ଯାଅ, ଟେଷ୍ଟର ଗୋଟେ ଦେଇକି ପଠେଇଲି, ଯିଏ ଆଲକୋହଲ ଫାଲକୋହଲ ନେଇଥିବେ ତାଙ୍କୁ ଟେଷ୍ଟ କରିବ। ସେ ଜଣକୁ ଡାଉଟ୍ କଲେ ଯିଏ ମଦ ପିଇଛି ବୋଲି କହିଲେ ତାକୁ ଦେ ପାଟିରେ ପକେଇ ଫୁଙ୍କୁ। ସେ ଫୁଙ୍କିଲା, ଉଠିଲା ନାହିଁ। କହିଲେ କ'ଣ ଉଠୁନାହିଁ କହି ନିଜେ ଫୁଙ୍କିଦେଲେ, ଉଠିଲା। କହିଲେ ମେସିନ୍ ଠିକ୍ ଅଛି, ତୋର ଉଠୁନାହିଁ। ମାନେ ଏଭଳିଆ ହାବିଲଦାର ମୋ ସାଙ୍ଗରେ ଦେଇଛନ୍ତି କାର୍ଯ୍ୟକ୍ରମ। ଭାରି ବିଭ୍ରାଟ ପରିସ୍ଥିତି ହେଇଗଲାଣି, ମୋତେ ପୁଣି ସେପଟକୁ ଯିବାକୁ ପଡ଼ିବ। କିନ୍ତୁ ଭାରି ସୌଭାଗ୍ୟର କଥା, ଆଜି ମଞ୍ଚ ଉପରେ ଜଣେ ଏମିତିକା ପ୍ରତିଭାବାନ ଲୋକ ଅଛନ୍ତି ଯିଏ ଏଇ ଅଳ୍ପ ଦିନ, 2-4 ଦିନ ତଳେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେଇଛନ୍ତି ସଙ୍ଗୀତ ପାଇଁ। ଓଡ଼ିଆ ସିନେମାର ଇତିହାସ ଦେଖିଲେ ଚମତ୍କାର ଚମତ୍କାର ସଙ୍ଗୀତ ଦେଇ ସେ ନିଜକୁ, ନିଜର ପ୍ରତିଭାକୁ ପରିଚୟ ଦେଇଛନ୍ତି। ସେ ରଜନୀଗନ୍ଧା ହଉ, ପୁଅ ମୋର ଭୋଳାଶଙ୍କର ହଉ କି ଲାଲ ଟୁକଟୁକ ସାଧବ ବୋହୂ ହଉ, ପାଖାପାଖି 15ଟି ସିନେମାର ସଙ୍ଗୀତ ନିର୍ଦ୍ଦେଶକ ଆଜି ଆମ ଗହଣରେ ଅଛନ୍ତି। ମ୍ୟୁଜିସିଆନ୍ସ ଭାଇମାନଙ୍କୁ ଅନୁରୋଧ କରିବି, ଚମତ୍କାର ଭାବରେ ତାଙ୍କୁ ସ୍ୱାଗତ କରିବେ, କାରଣ ସଙ୍ଗୀତର ମଞ୍ଚ ବର୍ତ୍ତମାନ ଆହୁରି ଚମତ୍କାର ହେବାକୁ ଯାଉଛି। ଚମତ୍କାର ସଙ୍ଗୀତକୁ ନେଇକି ଆସୁଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ ସୁଭାଷ ରାମ।
Very good. ମୋ କଥା ମାନିଲେ ମୋ ପୁଅ ଏକୋଇଶିଆକୁ ଡାକିବି। ବର୍ତ୍ତମାନ ନିଝୁମ ରାତିର ସାଥିରେ ଏଭଳି ଜଣେ ଆଗ ଧାଡ଼ିର ନେତ୍ରୀଙ୍କୁ ଆମେ ଡାକିବା ମଞ୍ଚକୁ। ତେଣୁ ଭଲ କି ମ୍ୟୁଜିକ ବଜେଇବ। ମୋର ପ୍ରିୟ ଅପା ସୋନାଲି ଅପାଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସିବେ। ଗୋଟେ ଜୋରଦାର ମ୍ୟୁଜିକ। ଅପା, ଆପଣଙ୍କୁ ଆଜି ଏ ମଞ୍ଚ, ଏ ସନ୍ଧ୍ୟାକୁ ଆମେ ସ୍ୱାଗତ ଜଣାଉଛୁ। ଏ ସାଉଣ୍ଡ ଆଣ, କଣ ଭାବିଛ ମତେ? ଦୌଡ଼ିକି।